ନମସ୍କାର ଦର୍ଶକ ବନ୍ଧୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗାଁ ହେଉ ବା ସହର, ସବୁ ଜାଗାରେ ଲୋକ ବାସ କରନ୍ତି ଓ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଗାଁ ହେଉ ବା ସହର, ମିଳିମିଶି ହୋଇ ଚଳିଥାନ୍ତି। ସେଥିରୁ କିଛି ଭଲ ଲୋକ ଥାଆନ୍ତି ଓ କିଛି ଖରାପ ଲୋକ ମଧ୍ୟ ଥାଆନ୍ତି। ତ ଗୋଟିଏ ଗାଁରେ ଜଣେ ଲୋକ ଥାଏ, ତାଙ୍କ ନାଁ ହେଉଛି ବଡ଼ୁଆ ଜମିଦାର, ଯିଏକି ଜମିଦାର ଲୋକ। ଗାଁରେ ଲୋକମାନଙ୍କର ଟଙ୍କା ପଇସା ଦରକାର ହେଲେ କରଜ ବାବଦକୁ ଟଙ୍କା ଓ ଯିଏ ସାହାଯ୍ୟ ବି ମାଗେ, ତାକୁ ସେ ମନା କରନ୍ତି ନାହିଁ। ଲୋକଟି ବହୁତ ଦୟାଳୁ ଲୋକଟିଏ। ଆଜ୍ଞା, ତାଙ୍କରି ଗାଁରେ ଗୋଟିଏ ଲୋକ ଟଙ୍କା ମାଗିବାକୁ ଗଲେ। ଜମିଦାର କହିଲେ, ଜମିଦାରୀ ଲୋକ ନା, କ'ଣ କିରେ? ଜମିଦାର କହିଲେ, କ'ଣ ହେଇଛି କିରେ? ଲୋକଟି କହିଲା, ସାଆନ୍ତେ, ମୋର କରଜ ବାବଦକୁ କିଛି ଟଙ୍କା ଦରକାର ଥିଲା। ମୁଁ ଆପଣଙ୍କର 5ରୁ 7 ଦିନ ମଧ୍ୟରେ ଫେରାଇ ଦେବି। ଆଜ୍ଞା, କରଜ ମାଗିବା ବେଳେ ଲୋକଟି କେମିତି ତେଲେଇକି ମାଗନ୍ତି, ଆପଣମାନେ ତ ଜାଣିଥିବେ। ଜମିଦାର କହିଲେ, ଠିକ୍ ଅଛି। ଗୁମାସ୍ତା ଯିଏ ଲେଖାଲେଖି କରନ୍ତି ଜମିଦାରଙ୍କ ପାଖରେ ଜାଣିଥିବେ, ତାଙ୍କୁ କହିଲେ ଦେଇଦିଅ। ତାଙ୍କୁ ଟଙ୍କା ଗୁମାସ୍ତା ଦେଇଦେଲେ। ଦେଖନ୍ତୁ ଆଜ୍ଞା, ନେଲା ବେଳେ ତ ସମସ୍ତେ ଖୁସିରେ ଖୁସିରେ ନେଇଯାଆନ୍ତି ନା, କିନ୍ତୁ ଦେଲାବେଳେ ଭାରି ବାଧେ ଆଜ୍ଞା। ହଁ, ବାଧିଲେ ବି କିଛି ଲୋକ ଅଛନ୍ତି ଯିଏକି ଦେଇଦିଅନ୍ତି ଓ କିଛି ଲୋକ ଦିଅନ୍ତି ନାହିଁ। କିଛି ଦିନ ବିତିଗଲା। ଲୋକଟି ଯିଏ କରଜ ନେଇଥିଲା, ଯିଏ କହିଥିଲା 5ରୁ 7 ଦିନ ମଧ୍ୟରେ ଟଙ୍କା ଫେରାଇ ଦେବ ବୋଲି, 5ରୁ 7 ଦିନ ବିତିଗଲା, ସେ ଲୋକଟି ଆଉ ଆସିଲା ନାହିଁ କି ଟଙ୍କା ଦେଲା ନାହିଁ। ଜମିଦାର ଜାଣିଛନ୍ତି ଯେ ସିଏ ଟଙ୍କା ଦେବ, ତାଙ୍କର ବାରି ଥାଏ ନା ଆଜ୍ଞା। ଯିଏ ଜମିଦାର ପାଖରେ ଗୁମାସ୍ତା କାମ କରେ, ସିଏ ସବୁଦିନ ଦେଖେ କାହାର କେତେ ବାକି, କିଏ କେତେ ଦେଲା ନଦେଲା, ସବୁଦିନେ ଜମିଦାରଙ୍କୁ କୁହେ। ଦେଖନ୍ତୁ, 7 ଦିନ ବାହାରିଗଲା, 8 ଦିନ ହେଲା। ସେତେବେଳେ କ'ଣ କରନ୍ତି ଲୋକମାନେ? ଘରକୁ ଯାଆନ୍ତି। ଜମିଦାର ମଧ୍ୟ ଘରକୁ ଗଲେ। ତାକୁ କହନ୍ତି, କିରେ, ପଇସା ନେଲୁ, 5ରୁ 7 ଦିନ ମଧ୍ୟରେ ଫେରାଇ ଦେବୁ ବୋଲି କହି ଆଜି 8 ଦିନ ହେଲା, ଟଙ୍କା କାହିଁ? ଜମିଦାର କହିଲେ। ତାପରେ କରଜ ନେଇଥିବା ଲୋକଟି, ନାଇଁ ସାଆନ୍ତେ, ଏଥର ଚାଷ ମୋର ହୁଳ ମାଡ଼ ଖାଇ କ୍ଷତି ହୋଇଯାଇଛି, ମୁଁ କୁଆଡ଼ୁ ଦେବି ଟଙ୍କା? ଦେଖନ୍ତୁ ଆଜ୍ଞା, ଲୋକଟି ପାଖରେ ଟଙ୍କା ଥାଇ ମଧ୍ୟ ସେ ଦେଲା ନାହିଁ। ତ ଜମିଦାର ବହୁତ ଭଦ୍ର ଏବଂ ଦୟାଳୁ ଲୋକ। ସେ କହିଲେ, ଲୋକଟିକୁ କହିଲେ, ଠିକ୍ ଅଛି, ମୁଁ ତୋତେ ଆଉ 5ରୁ 7 ଦିନ ସମୟ ଦେଲି। ତ ଜମିଦାର ଆଉ 5ରୁ 7 ଦିନ ଲୋକଟିକୁ ସମୟ ଦେଇ ଜମିଦାର ଚାଲିଗଲେ। ପୁଣି କିଛି ଦିନ ହେଲା, 5ରୁ 7 ଦିନ ଜମିଦାର ଟାଇମ୍ ଦେଇଥିଲେ। ପୁଣି ସେ ସମୟ ସରିଯିବାରୁ ଜମିଦାର ପୁଣି ଗଲେ। ଯେମିତିକା ଲୋକଟି ଦେଖିଛି ଜମିଦାରଙ୍କୁ, ଘରେ ଲୁଚିଗଲା। ତାର ସ୍ତ୍ରୀକୁ କହିଲା, ମୁଁ ଘରେ ନାହିଁ, କାମରେ ବାହାରକୁ ଯାଇଛି ବୋଲି କହିଦେ। ଯେମିତିକା କହିଲେ, ସ୍ତ୍ରୀ ସେମିତି କହିଦେଲେ, ଜମିଦାରଙ୍କୁ କହିଦେଲେ। ଓ ଜମିଦାର କିଛି ନ କହି ଚାଲିଗଲେ। ଦେଖନ୍ତୁ ଆଜ୍ଞା, ଲୋକଟି ଜାଣେ ଯେ ଜମିଦାର ବହୁତ ଦୟାଳୁ ଓ ସ୍ୱାଭିମାନ ଲୋକ, ଥରେ ଦୁଇଥର ଆସିବେ, ତାପରେ ଆଉ ଆସିବେ ନାହିଁ। ସେମିତିକା ହେଲା, ଜମିଦାର ଆଉ ଆସିଲେନି କି ଟଙ୍କା ବି ମାଗିଲେ ନାହିଁ। ଏମିତିକା କିଛି ବର୍ଷ ବିତିଗଲା। ତ ବର୍ଷ ବିତିବା ସହିତ ବୟସ ବି ଗଡ଼ିଯାଏ ନା। ଲୋକଟିର ମୃତ୍ୟୁ ହୋଇଗଲା। ଜମିଦାର ଶୁଣିବାକୁ ପାଇଲେ ଓ ମନେ ମନେ କହିଲେ, ହେ ଈଶ୍ୱର, ଲୋକଟି ମରିଗଲା ହେଲେ ବି ଟଙ୍କା ଦେଲା ନାହିଁ। ତାର କିଛି ଦିନ ପରେ ଜମିଦାରଙ୍କ ଘରେ ଏକ ଗାଈ ଗର୍ଭରୁ ବାଛୁରୀ ହେଲା। ଜମିଦାର କହିଲେ, ଯାହା ହଉ ବଳଦଟିଏ ହେଇଛି, ଚାଷ କାମରେ ହଳ କରିବ। ଦେଖନ୍ତୁ ଆଜ୍ଞା, ବଳଦଟି କିଏ ଆଜ୍ଞା? ସେଇ ଲୋକ ଯିଏ କରଜରେ ଟଙ୍କା ନେଇଥିଲା। ସେ ଭାବିଥିଲା ଜମିଦାର ତ ବହୁତ ଦୟାଳୁ ଲୋକ, ଟଙ୍କା ନଦେଲେ କିଛି କରିବେ ନାହିଁ କି ବେଶୀ କିଛି ମଧ୍ୟ କହିବେନି, ଥରେରୁ ଦୁଇଥର ମାଗିବେ, ତାପରେ ତ ଆଉ ଆସିବେନି। ଆଉ ସିଏ ଜାଣିଥାଏ। ସେ ଜମିଦାର ମାଗିବେ ନାହିଁ କି ଜୋର ମଧ୍ୟ କରିବେ ନାହିଁ କହିଲେ ବି ଜଣେ ଅଛନ୍ତି ନା ଆଜ୍ଞା, ଆପଣ ଠକିଦେବେ। ଜଣେ ଜଣଙ୍କଠୁ ନେଇଯିବ, ସେ ଜାଣିପାରିବ ନାହିଁ, କିନ୍ତୁ ଜଣେ ତ ଅଛନ୍ତି ନା ଆଜ୍ଞା, ସେ ତ ଜାଣିପାରିବେ ନା। ଯିଏ ସେ କି ସର୍ବଶକ୍ତିମାନ ଈଶ୍ୱର ହୁଏତ ଆପଣ ନ ଦେଖିପାରନ୍ତି, ହେଲେ ସିଏ ତ ସବୁ ଦେଖିଛନ୍ତି ନା ଆଜ୍ଞା। କଥାରେ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଜଣକୁ ଯେଉଁଟା ଭଲ ହେବ ତାକୁ ସିଏ ସେଇଟା ହିଁ ଦେଇଥାନ୍ତି। ଆଶା କରିଲେ କ'ଣ ହେବ କି? ତ ଶେଷରେ କ'ଣ ହେଲା? ଲୋକଟି ଚାଷ ଜମିରେ ହଳ କରି ଜମିଦାରଙ୍କ ଟଙ୍କା ଶୁଝିଲା। ସେତିକିରେ ବି ହେଲା ନାହିଁ। ଯେତେବେଳେ ବଳଦର ମୃତ୍ୟୁ ହୋଇଗଲା, ଜମିଦାର କହିଲେ, ତାର ମୁଣ୍ଡକୁ ନେଇଯା, ସେ କ୍ଷେତରେ ଥୋଇଦେବୁ, ଚଢ଼େଇ ଆସି ବିହନ ସବୁ ନଷ୍ଟ କରିଦେଉଛନ୍ତି। ତ ଆମେ ଜାଣତରେ ହେଉ ବା ଅଜାଣତରେ, ଯେମିତି ବି ହେଉନା କାହିଁକି, କରଜ ଶୁଝିବାକୁ ପଡ଼େ ଆଜ୍ଞା। ତ ସେ ଲୋକଟି କ'ଣ କଲା? ଟଙ୍କା କରଜ ବାବଦକୁ ନେଇଥିଲା, ନ ଦେଇପାରିବାରୁ ଗୋରୁ ହୋଇ ଚାଷ କରି, ଜମିରେ ଚାଷ କରି ଶୁଝିଲା। ସେତିକିରେ ବି ହେଲା ନାହିଁ ତାର ଶୁଝିବା। ମୃତ୍ୟୁ ପରେ ତାର ମୁଣ୍ଡ ନେଇ କ୍ଷେତରେ ଥୋଇକି ସଜିଲା। ଆଜିର ଭିଡ଼ିଓଟି କେମିତିକା ଲାଗିଛି? ଭିଡ଼ିଓ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଓ ଲାଇକ୍ ନିହାତି କରନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।